ବାଂଲାଦେଶରେ ପୁଣି ହିନ୍ଦୁ ବିରୋଧୀ ହିଂସା। ଗୋଟିଏ ପରିବାରର ଚାରି ସଦସ୍ୟଙ୍କୁ ତଣ୍ଟି ଚିପି ନିର୍ମମ ହତ୍ୟା। ଗୁରୁବାର ବିଳମ୍ବିତ ରାତିରେ ହତ୍ୟା ସନ୍ଦେହ। ଶନିବାର ତାଲା ଭାଙ୍ଗି ମୃତଦେହ ଉଦ୍ଧାର କଲା ପୋଲିସ। ହତ୍ୟାକାଣ୍ଡର ଉଦ୍ଦେଶ୍ୟ ନେଇ ରଙ୍ଗପୁର ପୋଲିସ ଜାରି ରଖିଛି ତଦନ୍ତ। ହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଅଟକ। ଇମ୍ରାନ ଖାନଙ୍କ ସମର୍ଥନରେ 21 ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଗାଭାସ୍କର, କପିଲ ଦେବଙ୍କ ଚିଠି। ପୂର୍ବତନ ପାକ୍ ଅଧିନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଉଦ୍ବେଗ ପ୍ରକାଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ସହିତ ଉଚିତ ଚିକିତ୍ସା ପ୍ରଦାନ କରିବାକୁ ଅପିଲ। ଉଚିତ ମାନବିକ ବ୍ୟବହାର ସୁନିଶ୍ଚିତ ପାଇଁ ରଖିଲେ ଦାବି। ପୁଣି କାର୍ଯ୍ୟକ୍ଷମ ହେଲା ଜୈଶ କ୍ୟାମ୍ପ। 25 କୋଟି ଆର୍ଥିକ ସହଯୋଗ ଯୋଗାଇଲେ ପାକିସ୍ତାନ ସରକାର। ଅପରେସନ ସିନ୍ଦୁରରେ ଛାରଖାର ହୋଇଥିବା ବାହାୱଲପୁର ଆତଙ୍କୀ ଶିବିର ମାତ୍ର 15 ମାସରେ ପୁନଃ କାର୍ଯ୍ୟକ୍ଷମ। ମୋଷ୍ଟ ୱାଣ୍ଟେଡ୍ ମାସୁଦ ଅଝାରର ଦୁଇ ଭାଇଙ୍କ ହାତରେ କ୍ୟାମ୍ପ ଦାୟିତ୍ୱ। 600 ଛାତ୍ର ନେଉଛନ୍ତି ଆତଙ୍କୀ ତାଲିମ। ଯୁଦ୍ଧ ଭିତରେ ଘନେଇଲା ୟୁକ୍ରେନ ରାଜନୈତିକ ସଙ୍କଟ। ନିର୍ବାଚନ ପ୍ରସ୍ତାବ ଖାରଜ କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ବେଳେ ନିର୍ବାଚନ ହେଲେ ଦେଶ ବିଭାଜିତ ହେବ କହିଲେ ଜେଲେନ୍ସ୍କି। ନିର୍ବାଚନ ପାଇଁ ଦାବି କରିଥିଲେ ବହିଷ୍କୃତ ପ୍ରଧାନ ପ୍ରତିରକ୍ଷା ମନ୍ତ୍ରୀ ମିଖାଇଲୋ ଫେଡରୋଭ। ମିଖାଇଲୋଙ୍କ ପ୍ରତି ଦେଶରେ ବଢୁଛି ସମର୍ଥନ। ସୁଦୃଢ଼ ବୈଦେଶିକ ନୀତି ଲକ୍ଷ୍ୟରେ ଭାରତ। ବେଜିଂ ଯିବେ ଏନ୍ଏସ୍ଏ ଅଜିତ ଡୋଭାଲ। କାଲି ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ କରିବେ ଆଲୋଚନା। ସୀମା ବିବାଦର ସମାଧାନ ପାଇଁ ହାଇ ଲେଭେଲ ମିଟିଂ। ଦୁଇଦିନିଆ ରୁଷ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଶକ୍ତି, ପ୍ରତିରକ୍ଷା ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ହେବ ବୈଠକ। ଏବଂ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ହାଇ ଡ୍ରାମା। ଜୟସ୍ୱାଲଙ୍କ ୱିକେଟ୍ ନେବା ପରେ ଆକ୍ରମଣାତ୍ମକ ଢଙ୍ଗରେ ଫର୍ଣ୍ଣାଣ୍ଡୋଙ୍କ ଉତ୍ସବ ପାଳନ ନେଇ ଉତ୍ତେଜନାପୂର୍ଣ୍ଣ ସ୍ଥିତି। ଜୟସ୍ୱାଲଙ୍କ ହେଲମେଟ୍ ଫର୍ଣ୍ଣାଣ୍ଡୋଙ୍କ ମୁଣ୍ଡରେ ବାଜିବାର ଭିଡିଓ ଭାଇରାଲ। ସେପଟେ ପ୍ରଥମ ଭାରତୀୟ ଭାବେ 50ଟି WTC test ଖେଳି ରେକର୍ଡ କଲେ ଜଡେଜା।